ନ୍ୟାସନାଲ ଏଜୁକେସନ ପଲିସି 2020 ଆଉ ମେଡିକାଲ ଏଜୁକେସନ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଏବଂ ମେଡିକାଲ ଏଜୁକେସନ। ଯେଉଁ ମେଡିକାଲ ଏଜୁକେସନ ଭିତରେ ଆମ ଦେଶର ଲୋକଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି, NEP 2020 ସେଟା କେତେ ପୂରଣ କରିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ନ୍ୟାସନାଲ ଏଜୁକେସନ ପଲିସି 2020 ଆସିଲା କେବେ? 29 ଜୁଲାଇ 2020। ଏଟା କ୍ୟାବିନେଟ ଆପ୍ରୁଭାଲ ହେଇକି 29 ଜୁଲାଇକୁ କ୍ୟାବିନେଟ ଆକୁ ଆପ୍ରୁଭାଲ କଲା, କିନ୍ତୁ ଏଇ ପଲିସିଟା ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ କିମ୍ବା ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ହେଲ୍ଥ ସେକ୍ଟରରେ, ସେମାନଙ୍କ କାହା ଦ୍ୱାରା ରେଟିଫିକେସନ ହେଇନଥିଲା। ଏଜୁକେସନ ପଲିସି ବା ଏଜୁକେସନ ହେଉଛି ଗୋଟେ କନକରେଣ୍ଟ ଲିଷ୍ଟରେ ସେଣ୍ଟର ଓ ଷ୍ଟେଟର ଦି ଜଣଙ୍କର ଦାୟିତ୍ୱ ହୋଇଥାଏ ଏଜୁକେସନ ପାଇଁ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଲା, ଯେତେବେଳେ ପଲିସି ଆସିଲା, ପଲିସିକୁ କେବଳ କ୍ୟାବିନେଟ ଆପ୍ରୁଭ କରିଦେଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଖକୁ ଗଲାନି ପଲିସି, କିମ୍ବା ଯେଉଁମାନେ ଏଜୁକେସନିଷ୍ଟ ଅଛନ୍ତି ସେମାନଙ୍କ ସାଙ୍ଗେ କୌଣସି ଡିସ୍କସନ ହେଲାନି, ଡିବେଟ୍ ହେଲାନି। ଆଉ ଏଇଟା କେବେ ରେଟିଫାଇ ହେଲା? 29 ଜୁଲାଇ 2020, ଯେତେବେଳେ କୋଭିଡ-19 ପ୍ୟାଣ୍ଡେମିକ୍ ଚାଲିଥିଲା। ଆମେ ଫାଷ୍ଟ ୱେଭରେ ଥିଲୁ, ଲକଡାଉନ ହେଇଯାଇଥିଲା, ପ୍ରଥମ ଲକଡାଉନ, ଲୋକମାନେ ପ୍ୟାନିକରେ ଥିଲେ, ସ୍କୁଲ କଲେଜ ସବୁ କିଛି ବନ୍ଦ ଥିଲା, ତା ସାଙ୍ଗେ ସାଙ୍ଗେ ଅଫିସ ସବୁ କିଛି ବନ୍ଦ ଥିଲା। ଯେତେବେଳେ କୋଭିଡ-19 ଫାଷ୍ଟ ୱେଭ୍ ଥିଲା, 29 ଜୁଲାଇ ବେଳକୁ କ'ଣ ସ୍ଥିତି ଥିଲା? 29 ଜୁଲାଇକୁ ଯଦି ଦେଖିବେ, ଆରାଉଣ୍ଡ 45,000 କେସେସ୍ ଡେଇଲି ଥିଲା ସେତେବେଳକୁ। ଡକ୍ଟର୍ସ ମାନଙ୍କୁ ଜଣା ନଥିଲା ୟାକୁ କେମିତି ଟ୍ରିଟମେଣ୍ଟ କରିବେ, ୟାର ଟ୍ରିଟମେଣ୍ଟ ସେଡ୍ୟୁଲ କ'ଣ, ୟା ପାଇଁ କିଛି ସେଡ୍ୟୁଲ ବି ଆସିନଥିଲା, ପ୍ରୋଟୋକଲ ବି ହେଇନଥିଲା। ଆମେ ସମସ୍ତେ ଅନ୍ଧାରରେ ଥିଲୁ, ଦେଶ ବି ଅନ୍ଧାରରେ ଥିଲା, ଚାରିଆଡ଼େ ପ୍ୟାନିକ ଥିଲା। ସେଇ ପିରିୟଡରେ ଏଇ ଏଜୁକେସନ ବିଲକୁ ତରବର ଭାବରେ ଆପ୍ରୁଭ କଲା କ୍ୟାବିନେଟ। ଆମେ ଦେଖିବା ସେଥିରେ ଏଇ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଆସିଛି, ସେଥିରେ ଶିକ୍ଷାର ଯୋଉ କମର୍ସିଆଲାଇଜେସନ ହଉଛି, ଯୋଉ ପ୍ରାଇଭେଟ ଏଜୁକେସନ ଇନଷ୍ଟିଚ୍ୟୁଟ ଆସୁଛି, ତା ବିଷୟରେ ତାର କ'ଣ ସେଥିରେ ଲେଖା ଅଛି, ସେମାନେ ସେଥିରେ କ'ଣ ପ୍ରତିବଦ୍ଧତା ଅଛି। ଏଇ ପଲିସିରେ ଲେଖାଯାଇଛି ଯେ curbing of the commercialization of education, ଶିକ୍ଷାର ବ୍ୟାପାରୀକରଣ ବନ୍ଦ ହବ। ଗୋଟେ ଜାଗାରେ ଲେଖା ହେଲା combat and stop commercialization of higher education. Higher ଏଜୁକେସନରେ କମର୍ସିଆଲାଇଜେସନକୁ ଆମେ ବନ୍ଦ କରିବୁ। ତାପରେ ପରେ ଲେଖା ହେଲା ଯେ education is a public service, access to quality education must be considered a basic right of every child. ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ପିଲାଙ୍କର ଅଧିକାର ରହିବ ଯେ ସେମାନେ କ୍ୱାଲିଟି ଏଜୁକେସନ ପାଇବେ। ଏଇ କଥା ଅନ୍ ପ୍ରିନ୍ସିପଲ ଆସିଗଲା, କିନ୍ତୁ ସେଇ NEP ରେ ବି ଲେଖାଗଲା ଯେ ଏନକରେଜ କରିବେ କାହାକୁ, ଯେ philanthropic private and community participation, ଅର୍ଥାତ୍ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଯେଉଁମାନେ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କି ଯେଉଁମାନେ କହୁଛନ୍ତି ଯେ ଆମେ ନୋ ପ୍ରଫିଟ, ଆମର କୌଣସି ପ୍ରଫିଟ ମୋଟିଭ ନାହିଁ, ସେଇମାନଙ୍କୁ ଆମେ ଏନକରେଜ କରିବୁ ଯେ ଶିକ୍ଷା କ୍ଷେତ୍ରରେ। ବାସ୍ତବରେ କ'ଣ ହୁଏ ଆମେ ଜାଣୁ, ପ୍ରାଇଭେଟ ଏଜୁକେସନ ଯୋଉ ଏଣ୍ଟିଟିଜ ଗୁଡାକ ଅଛନ୍ତି ସେମାନଙ୍କର ମୋଟିଭ କ'ଣ? ସେମାନଙ୍କର ମୋଟିଭ ହେଉଛି ପ୍ରଫିଟ। ତାପରେ ପୁଣି ଦେଖାଗଲା ଯେ fixing fees with upper limit, ମାନେ ପ୍ରତ୍ୟେକ ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ଅଛି ସେଇଥିରେ ଆମେ ଫିସ୍ ଫିକ୍ସ କରିବୁ, ଗୋଟେ ଅପର ଲିମିଟ ଦେବୁ, ଏତିକି ପର୍ଯ୍ୟନ୍ତ ସେମାନେ ନେଇପାରିବେ ଫି। ସେଇ ଯୋଉ ଫିସ୍ ଫିକ୍ସ ହବ, ସେ କେମିତି ଫିକ୍ସ ହବ ନା individual institutes are not affected, ଅର୍ଥାତ୍ ଯୋଉ ଇନଷ୍ଟିଚ୍ୟୁଟ ଗୁଡାକ ଅଛନ୍ତି ତାଙ୍କ ସ୍ୱାର୍ଥରେ ଯେମିତି ବାଧା ନ ଆସେ, ତା ଅର୍ଥ ସେମାନଙ୍କ ପ୍ରଫିଟକୁ ବି ଦେଖାଯିବ। ତେବେ କାହାର ଲାଭ ହବ ଏଇ ପଲିସି ଦ୍ୱାରା? ପ୍ରାଇଭେଟ ଇନଷ୍ଟିଚ୍ୟୁଟର ଲାଭ ହବ। ତାପରେ ଆସିବା ମେଡିକାଲ ଏଜୁକେସନକୁ। ମେଡିକାଲ ଏଜୁକେସନ କ୍ଷେତ୍ରରେ କ'ଣ ହେଇଛି, ବର୍ତ୍ତମାନ ସ୍ଥିତି କ'ଣ, ବାସ୍ତବ ସ୍ଥିତି କ'ଣ, ଅନ୍ ପ୍ରିନ୍ସିପଲ କ'ଣ ଦେଖିଲେ, କିନ୍ତୁ ବାସ୍ତବ ସ୍ଥିତି କ'ଣ? Is it free from commercialization? ଏଠିରେ ବ୍ୟାପାରୀକରଣରୁ ଇଏ କ'ଣ ଉର୍ଦ୍ଧ୍ୱରେ ଅଛି? Medical education, is it affordable? ସମସ୍ତେ ପାଇପାରୁଛନ୍ତି କି?
ଟୋଟାଲ ମେଡିକାଲ କଲେଜ ଆମ ଦେଶରେ ଅଛି 286 government medical college, 276 private medical college। କିନ୍ତୁ ଯଦି ସିଟ୍ କଥା ଦେଖିବା, 40,000 ଅଛି ସିଟ୍ସ ଅଛି ଗଭର୍ଣ୍ଣମେଣ୍ଟ କଲେଜରେ, 60,000 ଅଛି ପ୍ରାଇଭେଟ ମେଡିକାଲ କଲେଜରେ। ଅର୍ଥାତ୍ ପ୍ରାଇଭେଟ ମେଡିକାଲ କଲେଜରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅପେକ୍ଷା ଅଧିକା ସିଟ୍ସ ଅଛି, 50% ଅଧିକା ଅଛି। ଏଇ ଯୋଉ ମେଡିକାଲ ଏଜୁକେସନ ପାଇବା ପାଇଁ ଯୋଉ ପରୀକ୍ଷା ଦିଅନ୍ତି NET, ସେ NETରେ କେତେ ଛାତ୍ର ଦିଅନ୍ତି ପରୀକ୍ଷା? 16.1 ଲାଖ। ଅର୍ଥାତ୍ ଲକ୍ଷେ ସିଟ୍ ପାଇଁ 16.1 ଲାଖ ପିଲା ପରୀକ୍ଷା ଦିଅନ୍ତି, ଅର୍ଥାତ୍ 1/16, 16ରୁ ଜଣେ ପାଇବେ ସିଟ୍। ତାପରେ ଦେଖିବା, ଏଇ ଯୋଉ NET ପାଇବା ପାଇଁ ଇଏ ଖାଲି କଲେଜ ପାଠପଢା ବା +2 ପାଠପଢାରେ ଚଳିବନି, ତା ପାଇଁ ଦରକାର କୋଚିଂ। ଏଇ କୋଚିଂ ବି ବହୁତ କଷ୍ଟଲି। ପ୍ରତିବର୍ଷ 2 ଲକ୍ଷ ଟଙ୍କା ଲେଖା ଦେବାକୁ ପଡେ ଅଲମୋଷ୍ଟ କି ତାଠୁ ବେଶୀ। ଆଉ ଏ କୋଚିଂ ଷ୍ଟାର୍ଟ ହେଇଯାଏ କ୍ଲାସ 8 ଠାରୁ। ତେ ଭାବନ୍ତୁ, ଗୋଟେ ପ୍ୟାରେଣ୍ଟକୁ କେତେ ଖର୍ଚ୍ଚ କରିବାକୁ ପଡିବ ଗୋଟେ NET coaching ଦେବା ପାଇଁ। ମେଡିକାଲ ଏଜୁକେସନର କଷ୍ଟ କେତେ ଇଣ୍ଡିଆରେ? ଏଜୁକେସନ କିମ୍ବା ମେଡିକାଲ ଏଜୁକେସନ, ହାୟର ଏଜୁକେସନ କିମ୍ବା ମେଡିକାଲ ଏଜୁକେସନ ଗୋଟେ କମୋଡିଟି, ତାକୁ ଆପଣ ଆମେ କିଣା ବିକା ହୁଏ ଏଠି, it is not free। ତ ପ୍ରାଇଭେଟ ଏଜୁକେସନ ଇନଷ୍ଟିଚ୍ୟୁଟକୁ ଏନକରେଜମେଣ୍ଟ ଦିଆଯାଉଛି। Cost of medical education private medical colleges କେତେ? ପ୍ରାଇଭେଟ ମେଡିକାଲ କଲେଜରେ କେତେ ଖର୍ଚ୍ଚ ହୁଏ? ଯଦି ଆମେ ଓଡ଼ିଶାର ଦେଖିବା, ତେବେ କିମ୍ସରେ 11 to 15 lakhs per year। ତାକୁ ଯଦି ମଲ୍ଟିପ୍ଲାଇ କରିବା 5 ଗୁଣରେ, ତା ସାଙ୍ଗେ ସାଙ୍ଗେ ମିଶେଇ ଦେବା ହଷ୍ଟେଲ ଫିସ୍, ଖାଦ୍ୟ ଖର୍ଚ୍ଚ, ବହି ଖର୍ଚ୍ଚ, ଇନଷ୍ଟ୍ରୁମେଣ୍ଟ, ସମରେ ବି ପାଖାପାଖି ସେତିକି। ହାଇଟେକ୍ ମେଡିକାଲ କଲେଜରେ 8 lakhs per year। Government କଲେଜରେ କେତେ ଖର୍ଚ୍ଚ ହୁଏ? ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ କମ ଖର୍ଚ୍ଚ ହୁଏ, 2 ଲକ୍ଷ ପର ଇୟର। ତେ ପ୍ରାଇଭେଟ କଲେଜରେ ଓଡ଼ିଶା କଥା ଛାଡ଼ିଦେଲେ ଅନ୍ୟାନ୍ୟ ଯୋଉ ଷ୍ଟେଟ୍ସ ଅଛି ସେଥିରେ around 9 lakhs to 25 lakhs per year। ତାପରେ ହଷ୍ଟେଲ ଫିଜ୍ ଅଛି, ଅନ୍ୟାନ୍ୟ ଫିଜ୍ ଅଛି। ତ ଗୋଟେ MBBS କରିବା ପାଇଁ 1 କ୍ରୋର ଆଉ କେତେ କେତେ ଇନଷ୍ଟିଚ୍ୟୁଟରେ ତାଠୁ ବି ବେଶୀ ଖର୍ଚ୍ଚ ହୁଏ। ଆଉ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିବାକୁ ପଡ଼ିବ, MD MS, ତେବେ ସ୍କାଇ is the limit. ଏଇ ଯୋଉ କ୍ୟାପିଟେସନ ଫି ବା ଯୋଉ ଫିସ୍ ଡିସାଇଡ ହେଇଛି 9 lakhs to 25 lakhs, ଏଇଟା ସରକାର ହିଁ ଫିକ୍ସ କରିଛନ୍ତି, ସେଟା ଇନଷ୍ଟିଚ୍ୟୁଟ ନିଜେ ନିଜେ କରିନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାକୁ ଲିଗାଲାଇଜ କରିଛି। ଯୋଉ କ୍ୟାପିଟେସନ ଫି ତାକୁ ଆଜି ଲିଗାଲାଇଜ ହେଇଯାଇଛି। ତାର ପ୍ଲି କଣ ଦେଖାଯାଉଛି ଯେ ଯଦି ଏତିକି ଫିସ୍ ସେମାନେ ନ ନେବେ, ତେବେ ସେମାନେ ଭାଏବଲ ହେବେନି, ତାଙ୍କ ପ୍ରଫିଟ ହବନି, ସେମାନେ ଷ୍ଟାଣ୍ଡ କରିପାରିବେନି। ତେବେ ଆମେ ଦେଖିବା ଅନ୍ୟାନ୍ୟ ଦେଶରେ କେତେ କଷ୍ଟ ହଉଛି। A 4-year course Ukraine costs 15 to 17 lakhs। ଯେତେବେଳେ ଆମେ 1 କୋଟି ଖର୍ଚ୍ଚ କରୁଛେ, ସେଠି ହଉଛି 15 to 17 lakhs ୟୁକ୍ରେନରେ। ବର୍ତ୍ତମାନ ଦେଖାଗଲା, ଯେତେବେଳେ ୟୁକ୍ରେନ ୱାର ହେଲା, ସେଠୁ ଯେତେବେଳେ ଷ୍ଟୁଡେଣ୍ଟସ ମାନେ ଫେରି ଆସିଲେ, 2000 ମେଡିକାଲ ଷ୍ଟୁଡେଣ୍ଟସ ଅଛନ୍ତି ସେଠି ବର୍ତ୍ତମାନ। ମେଡିକାଲ ଏଜୁକେସନ ଅନ୍ୟାନ୍ୟ ଦେଶରେ ଯଥା ରଷିଆ, ଚାଇନା, ଫିଲିପାଇନ୍ସ, ଜର୍ମାନୀ, ଏଇଠି ଆମ ଦେଶଠୁ ଖୁବ କମ। କ୍ୟୁବା ଭଳି ଗୋଟେ ଦେଶ, ଗୋଟିଏ ଛୋଟ ଦେଶ, କିନ୍ତୁ ସେଇଠି education is free। Medical education, professional education, ସବୁ ଏଜୁକେସନ ଫ୍ରି। ସେଇଟା ରାଇଟ୍ ଟୁ ଏଜୁକେସନ, ଅର୍ଥାତ୍ education free, every child has a right to education। ତାପରେ ଆସିବା ହେଲ୍ଥ ବଜେଟ। ହେଲ୍ଥ ବଜେଟ କଣ ଅଛି ବର୍ତ୍ତମାନ? NEP ରେ ଲେଖାଗଲା 26.1ରେ, financing affordable and quality education for all। ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ ଯେମିତି ଯିବାଯିବ, ଏଟା ଏଜୁକେସନ ବଜେଟରେ ଯାଉଛି। Health budget and education budget ଦିଟାକ ଅଲଗା ଅଲଗା। ଏଜୁକେସନାଲ ଇନଭେଷ୍ଟମେଣ୍ଟ ସିଗ୍ନିଫିକାଣ୍ଟଲି ବଢାଯିବ। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟର ସେଇ ଷ୍ଟେଟମେଣ୍ଟରେ, NEPରେ ହିଁ କୁହାଯାଉଛି, ଜିଡିପିର କେବଳ 4.43% 2017-18ରେ ଦିଆଯାଇଥିଲା ଏଜୁକେସନ ବଜେଟକୁ, ଆଉ 10% of the total government spending ଥିଲା ଏଜୁକେସନ ବଜେଟରେ। ସେମାନେ ନିଜେ କହୁଛନ୍ତି, the numbers are far smaller than most developed and developing countries। Developed ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଯେତିକି ଖର୍ଚ୍ଚ ହେଉଛି ଏଜୁକେସନରେ, ତାଠାରୁ ଆମର ଖୁବ କମ ଖର୍ଚ୍ଚ ହେଉଛି। ନିଜେ ଗଭର୍ଣ୍ଣମେଣ୍ଟ ଏଟାକୁ ଆକ୍ସେପ୍ଟ କରିଛି। ସେଥିରେ ବି ଲେଖା ଅଛି ଯେ 10% ଅଫ GDP ଖର୍ଚ୍ଚ ହବ ଏଜୁକେସନରେ। କିନ୍ତୁ 2020ରେ ଆସିଲା NEP, 2020-22 ବଜେଟରେ ତାର କିଛି ରିଫ୍ଲେକ୍ସନ ଅଛି କି ନା? ଆଉ ଗୋଟେ ଜିନିଷ ଅଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ୟୁନାଇଟେଡ ନେସନର ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ।
ସେଥିରେ କୁହାଯାଇଛି ଯେ ବିଶ୍ୱର ସମସ୍ତ ଦେଶରେ inclusive and equitable quality education and promote lifelong learning opportunities for all by 2030। ଅର୍ଥାତ୍ 2030 ପର୍ଯ୍ୟନ୍ତ ସମସ୍ତେ କ୍ୱାଲିଟି ଏଜୁକେସନ ପାଇବେ और ତାର ଅପରଚ୍ୟୁନିଟି ପାଇବେ। ଆଉ ସେଇ ଯୋଉ ରିଜଲ୍ୟୁସନ ଅଛି, ସେଇଥିରେ ଇଣ୍ଡିଆ ବି ଗୋଟେ ସିଗ୍ନେଟାରୀ, 2015ରେ ତାକୁ ସିଗ୍ନେଚର କରିଛି। ଏଜୁକେସନରେ କେତେ ସ୍ପେଣ୍ଡିଂ ହେଉଛି? ଇଏ ବୋଥ ସେଣ୍ଟର ଆଉ ଷ୍ଟେଟର ସ୍ପେଣ୍ଡିଂ ମିଶେଇକରି ଏଟାକୁ କାଲକୁଲେଟ କରାଯାଇଛି। ପରସେଣ୍ଟେଜ ଅଫ ଜିଡିପି ଯଦି ଦେଖିବା, this is the percentage of GDP. Government କହୁଛି ଯେ 4.7 ଖର୍ଚ୍ଚ ହେଉଛି, କିନ୍ତୁ ଏଇ ଏଷ୍ଟିମେଟରେ ଯୋଉ Economic Survey of India 2019-20ରେ ହେଇଥିଲା, ସେଥିରେ ଦେଖାଉଛି ଜିଡିପିର only 3.1% education ବଜେଟରେ ଖର୍ଚ୍ଚ ହେଉଛି। ଏଇଟା ହେଲା ଇନିକ୍ୱିଟି ଇନ୍ ଅପରଚ୍ୟୁନିଟି, ଅପରଚ୍ୟୁନିଟି ପାଇବାରେ ଅସମାନତା ମେଡିକାଲ ଏଜୁକେସନ ପାଇଁ, ହେଲ୍ଥ କେୟାର ପାଇଁ। ଦୁଇ ପ୍ରକାର ଇନଷ୍ଟିଚ୍ୟୁଟ ରହିଲା, ଗୋଟେ ରହିଲା ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ଗୋଟେ ରହିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ। ପ୍ରାଇମେରୀ ଠାରୁ ହାୟର ଏଜୁକେସନ ସବୁଥିରେ ଏଇଟା ଅଛି। ଆଉ ଗୋଟେ ପଟେ ରହିଲା ଇଂଲିଶ ମିଡିୟମ ସ୍କୁଲ ଆଉ ଭେର୍ନାକୁଲାର ମିଡିୟମ ସ୍କୁଲ। ଯଥା ସରକାରୀ ମିଡିୟମ, ସରକାରୀ ସ୍କୁଲ ମାନଙ୍କରେ ୟୁଜୁଆଲି ଭେର୍ନାକୁଲାର ମିଡିୟମ, ପ୍ରାଇଭେଟରେ ଇଂଲିଶ ମିଡିୟମ। ଆଉ ଯୋଉ କୋଚିଂ ଚାଲିଛି, କୋଚିଂ ଗୋଟେ ଇଣ୍ଡଷ୍ଟ୍ରି ହେଇଯାଇଛି, କୋଚିଂ ଗୋଟେ ବିଜନେସ୍, ଆଉ ଗରିବ ଲୋକଙ୍କର ସେଇଟା ରିଚ୍ର ବାହାରେ। ତେଣୁକରି ଦିଟା ସେକ୍ସନ ଅଫ ପିପୁଲ ହେଇଯାଉଛନ୍ତି, ଗୋଟେ ହଉଛି ଆଫ୍ଲୁଏଣ୍ଟ, ଆଉ ଗୋଟେ ହଉଛନ୍ତି socio economically backward classes. ତ ଆଇଡିଆଲ କ'ଣ ହବ ନା 10% of GDP for education, ଅର୍ଥାତ୍ ଜିଡିପିର 10% ରଖା ହବ ଶିକ୍ଷା ବଜେଟ ପାଇଁ। ସମସ୍ତଙ୍କୁ ଶିକ୍ଷାର ସୁବିଧା ଦିଆଯିବ, universal education. Education must be right of every citizen. ଆଉ କୌଣସି ପ୍ରାଇଭେଟ ଆଉ କର୍ପୋରେଟ ଏଜୁକେସନ ଇନଷ୍ଟିଚ୍ୟୁଟ ରହିବା ଉଚିତ ନୁହେଁ, ସବୁ କିଛି ସରକାରଙ୍କ ରହିବା ଉଚିତ। Education must be free. ପୁଣି ଗୋଟେ କଥା ଆସିଲା NEP 2020ରେ, knowledge of India will include knowledge from ancient India. Indian knowledge system, including tribal knowledge and indigenous ways of learning, including medicine. Knowledge of India ନାଁରେ ସେ ancient Indiaର knowledge କୁ ଆଣିବାକୁ ଚାହୁଁଛନ୍ତି। Knowledge କୌଣସି ଦେଶକୁ ଲିମିଟେଡ ନାହିଁ, ନଲେଜ ହେଉଛି ସାରା ବିଶ୍ୱର। Knowledge is knowledge. Knowledge, Indian knowledge କି ଜର୍ମାନ ନଲେଜ କି ଇଟାଲିଆନ ନଲେଜ ନାହିଁ, ନଲେଜ is knowledge. ଆଉ ଯୋଉ ଏନସିଏଣ୍ଟ ଇଣ୍ଡିଆର ନଲେଜ କହୁଛନ୍ତି, ସେଟା ସବୁ କୋଉ ପିରିୟଡର? ଯୋଉ ପିରିୟଡରେ ସାଇନ୍ସ ଡେଭଲପ ହେଇନଥିଲା, ସେଟାକୁ ନେଇକି ଯଦି ଆଜି ଆମେ ୟୁଜ କରିବା, ତ ଆମେ ଦେଶର ପ୍ରଗତି ହବ ନା ଦେଶର ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପମେଣ୍ଟ ହବ ନା ଆମେ ଯୋଉଠି ଥିଲେ ସେଠି ରହିଯିବା, ଆହୁରି ପଛକୁ ଚାଲିଯିବା? ସେଥିରେ ଆହୁରି ବି କୁହାଯାଇଛି ଯେ ଟ୍ରାଇବାଲ ନଲେଜ କଥା, tribal knowledge, indigenous ways of living, including medicine, tribal ethno medicinal practices. Tribal ethno medical practices କ'ଣ? ସେଗୁଡ଼ା କିଛି ସାଇଣ୍ଟିଫିକ ବେସିସ୍ ଅଛି, ତାକୁ ନେଇକି ଆମେ ଆଜି ୟୁଜ କରିବା। ଆଉ ଗୋଟେ କଥା ଆସିଛି NEP 2020ରେ, health care system must be integrative. ଆଉ ଲେଖାଯାଇଛି, all student of allopathic medical education must have basic understanding of Ayush and vice versa. Allopathic medicine ଆଉ ଆୟୁର୍ବେଦ, ହୋମିଓପାଥି କିମ୍ବା ସିଦ୍ଧ, ଇଏ ଗୋଟେ ଗୋଟେ ବଡ଼ ବଡ଼ ସବଜେକ୍ଟ। ଏଇଥିର କେବଳ ବେସିକ ନଲେଜ ହେଲେ ତାର ଫାଇଦା କ'ଣ ହବ? ଅଲରେଡି ମେଡିକାଲ ଏଜୁକେସନରେ ଯୋଉ 5 ବର୍ଷ ପଢାଯାଏ, ସେଇ ଭିତରେ ପୁଣି ଯଦି 2 ମାସ ଆମେ ଯଦି ଏଇ ସବୁ ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛୁ ନା, ସେ ବିଷୟରେ କିଛି ଡିପ୍ ନଲେଜ ହବ, କିନ୍ତୁ ସମୟ ନଷ୍ଟ ହବ। ସେଇଥିପାଇଁ ଆଜି ଇଣ୍ଡିଆନ ମେଡିକାଲ ଆସୋସିଏସନ ଏବଂ ମେଡିକାଲ ଷ୍ଟୁଡେଣ୍ଟ ତାର ବିରୋଧ କରୁଛନ୍ତି। ଇଣ୍ଟିଗ୍ରେଟେଡ ମେଡିସିନ କ'ଣ? WHO integration medicine କଥା କହେ, integration of traditional and modern medicine. WHO Chinese government ସାଙ୍ଗରେ କୋଲାବରେଟ କରିକି କିଛି ଏଭିଡେନ୍ସ ବେସ୍ଡ ଇଣ୍ଟିଗ୍ରେସନ କରିଛି Chinese traditional medicine with modern medicine. ଦିଟା ବହି ପବ୍ଲିଶ ହେଇଛି WHO ଦ୍ୱାରା ଅନ୍ ଚାଇନିଜ ମେଡିସିନ୍ସ, ବିଶେଷ କରିକି COPD ଆଉ ସୋରିଆସିସ୍ ଉପରେ। ଅର୍ଥାତ୍ ଏଇ ବିଷୟରେ ରିସର୍ଚ୍ଚ କରିକି, ଟ୍ରାଏଲ, କ୍ଲିନିକାଲ ଟ୍ରାଏଲ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି ଦେଖାଯାଇଛି ଯେ ଏଇ ମେଡିସିନ ଗୁଡାକ, ଯୋଉଗୁଡାକ ଟ୍ରାଡିସନାଲ ମେଡିସିନ ଥିଲା ଚାଇନାରେ, ସେଗୁଡା କେତେ ଏଫେକ୍ଟିଭ ଏବଂ ତାର ଡୋଜ କ'ଣ ହେବା କଥା ଉଚିତ ଆଉ ତାର ସାଇଡ ଇଫେକ୍ଟ କ'ଣ, ଆଉ ତାର ଇଣ୍ଟରାକ୍ସନ କ'ଣ ଅନ୍ୟାନ୍ୟ ମେଡିସିନ ସାଙ୍ଗରେ। କିନ୍ତୁ ଭାରତବର୍ଷରେ ଯୋଉ ଆମେ ଯୋଉଟା ହେଇଛି ଆୟୁଷ ମିନିଷ୍ଟ୍ରି, ସେଇଥିରେ କିଭଳି ହୁଏ? ସେ ଖାଲି କ୍ରସ୍ ପାତି କରିବାକୁ ଚାହାନ୍ତି। ମିକ୍ସୋପାଥି ମାନେ ଦିଟାକୁ ମିଶେଇ ଦେଇକି କିଛି ଗୋଟେ ମିକ୍ସୋପାଥି କରିବାକୁ ଚାହୁଁଛନ୍ତି, ଯୋଉଟା କି ଇଣ୍ଡିଆନ ମେଡିକାଲ ଆସୋସିଏସନ କହୁଛି it be a quackery, ଆଉ ଏଇଟା ସୁଡୋ ସାଇନ୍ସ, ଏଇଟା ସାଇନ୍ସ ହବନି, ସୁଡୋ ସାଇନ୍ସ ହବ। ଆଉ ଯୋଉ ରିସର୍ଚ୍ଚ କରିଛି ବି ମିନିଷ୍ଟ୍ରି, ସେଟା ବହୁତ ପୁଅର କ୍ୱାଲିଟିର। ଏଥିରେ ସିଷ୍ଟମେଟିକ ରିଭ୍ୟୁ ନାହିଁ କି RCT ନାହିଁ। ଆଉ ଯୋଉ ଯୋଉ ଡ୍ରଗ୍ସ ବି ଡେଭଲପ କରାଯାଉଛି, ସେଗୁଡ଼ା ୱିଦାଉଟ୍ କ୍ଲିନିକାଲ ଟ୍ରାଏଲ କି ଫାର୍ମାକୋଲୋଜିକାଲ ଷ୍ଟଡିଜ କରିକି ସେଇ ଡ୍ରଗ୍ସ ଗୁଡ଼ାକ ଡେଭଲପ ହେଉଛି, ଯାହାଫଳରେ ତାର ଇଫେକ୍ଟିଭ ରହୁନି। ଆମେ ବିଦେଶରେ ସେଟାକୁ କେହି ଆକ୍ସେପ୍ଟ କରୁନାହାନ୍ତି ଆଉ ହାସ୍ୟାସ୍ପଦ ହବା କଥା। ଆଉ ଗୋଟେ କଥା ଆସିଛି ହିପୋକ୍ରାଟିସ୍ ଆଉ ଚରକ ଓଥ୍। ଆମେ ଯେତେବେଳେ MBBS pass କରୁ, ସେତେବେଳେ ଗୋଟେ ଓଥ୍ ନଉ, ସେଇଟା ହଉଛି ହିପୋକ୍ରାଟିସ୍ ଓଥ୍। ଅର୍ଥାତ୍ ଆମେ ଗୋଟେ ପ୍ଲେଜ ନଉ ଯେ ଏଇଟା ହଉଛି ଏଇ କୋଡ ଅଫ ଏଥିକ୍ସ, ଆମେ ମାନିକି ଚଳିବୁ ବୋଲି। ସେ ଓଥଟାକୁ ଆମେ କେତେ ମାନୁ ନ ମାନୁ ସେଟା ଅଲଗା ଜିନିଷ। ଯୋଉଟା ପ୍ରଚଳିତ ଥିଲା ସେଟା ହେଲା ହିପୋକ୍ରାଟିସ୍ ଓଥ୍। ନ୍ୟାସନାଲ ମେଡିକାଲ କାଉନସିଲ କିଛି ଦିନ ତଳେ ଗୋଟେ ଇନଷ୍ଟ୍ରକ୍ସନ ଦେଲା ଯେ ଚରକ ଓଥ୍ ନେବା ପାଇଁ। ତେବେ ଚରକ ଓଥଟା କଣ, ହିପୋକ୍ରାଟିସ୍ ଓଥ୍ କଣ? ଆମେ ଜାଣୁ ଚରକ ଥିଲେ ଆରାଉଣ୍ଡ 400 BC। Charak ଆଉ ସୁଶ୍ରୁତ ହଉଛନ୍ତି ଇଣ୍ଡିଆନ ଆୟୁର୍ବେଦିକର ଫାଉଣ୍ଡର। ସେମାନେ ସେଇ ପିରିୟଡରେ ଗୋଟେ ଗୋଟେ ଆଇକନ୍, ମେଡିସିନର ଜଣେ ଆଇକନ୍। ସେମିତି ହିପୋକ୍ରାଟିସ୍ ହଉଛନ୍ତି ଗ୍ରୀସର ମେଡିସିନର ପ୍ରତିଷ୍ଠାତା ଏବଂ ସେଠିକାର ସିଏ ଜଣେ ଆଇକନ୍। କିନ୍ତୁ ସେଇ ଯୁଗର ଯୋଉ ସାଇନ୍ସ ଥିଲା, ସାଇନ୍ସ ଆଜି ବହୁତ ଆଗକୁ ଚାଲି ଯାଇଛି। ତେବେ ଚରକ ଓଥରେ କଣ କୁହାଯାଇଥିଲା? ଅରିଜିନାଲ ଚରକ ଓଥ ଯଦି ଦେଖିବେ, ସେଥିରେ କୁହାହଉଛି ଯେ ଫିଜିସିଆନ୍ସ ମାନେ ମାଂସ ଖାଇବେନି, ଫିଜିସିଆନ ମାନେ ଦାଢି ରଖିବେ ଏବଂ ବ୍ରାହ୍ମଣ ମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଆଉ ଏହା ବି କୁହାଯାଇଛି ଯେ ରାଜା ଯାହାକୁ ଘୃଣା କରୁଛନ୍ତି ଏବଂ ରାଜାକୁ ଯିଏ ଘୃଣା କରୁଛି ତାକୁ ମେଡିକାଲ ଟ୍ରିଟମେଣ୍ଟ ଦିଆଯିବ ନାହିଁ। ଆଉ ଯେଉଁମାନେ ଏକ୍ସଟ୍ରିମଲି ଅବନର୍ମାଲ ଅଛନ୍ତି କିମ୍ବା ସ୍ତ୍ରୀମାନେ ଯଦି, ନାରୀମାନେ ଯଦି ହଜବେଣ୍ଡ ମାନଙ୍କ ସାଙ୍ଗରେ ବା ଗାର୍ଡିଆନ ମାନଙ୍କ ସାଙ୍ଗେ ଆସିନାହାନ୍ତି, ତେବେ ସେମାନେ ଟ୍ରିଟମେଣ୍ଟ ପାଇବେନି। ଇଏ ହେଉଛି ସେ ଯୁଗରେ ଠିକ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଆକ୍ସେପ୍ଟେବଲ ହବ ନାହିଁ କେବେ ହେଲେ। ସେମିତି ହିପୋକ୍ରାଟିକ ଓଥରେ ବି କିଛି ଜିନିଷ ଥିଲା, ଯେମିତିକି ଲେଖା ହେଇଥିଲା ହିପୋକ୍ରାଟିସରେ ଫିଜିସିଆନ୍ସ ନାଇଫ୍ ୟୁଜ କରୁନଥିଲେ ସେତେବେଳେ, କାରଣ ସର୍ଜରୀ ସେତେବେଳେ ପ୍ରଚଳିତ ନଥିଲା, ନା ସର୍ଜିକାଲ ଟେକ୍ନିକ୍ସ ଥିଲା ନା। ତେଣୁକରି ମୋର୍ଟାଲିଟି ରେଟ୍ ସେତେବେଳେ ଥିଲା 100%, ଅର୍ଥାତ୍ ସର୍ଜରୀରେ 100% ଲୋକ ପ୍ରାୟ ମରିଯାଉଥିଲେ। କିନ୍ତୁ ଆଜିକା ତ ସେୟା ନୁହେଁ, ଆଜି ଅଲଗା ଅଛି। ଇଏ ହେଉଛି ଅରିଜିନାଲ ହିପୋକ୍ରାଟିକ ଓଥ୍। ଯୋଉ ହିପୋକ୍ରାଟିସ୍ ଓଥ୍ ଆମେ ନଉ, ଇଣ୍ଡିଆନ ମେଡିକାଲ ଆସୋସିଏସନ କାହିଁକି ଚରକ ଓଥକୁ ବିରୋଧ କରୁଛି, ହିପୋକ୍ରାଟିସ୍ ଓଥକୁ କହୁଛି ଯେ ଯାହା ଚାଲିଛି ତାହା ଚାଲୁ? କାହିଁକି? It is a code of ethics. ଏଟା ଗୋଟେ ପ୍ଲେଜ, ଏଟା ଗୋଟେ ଓଥ୍। ପ୍ରାକ୍ଟିସିଂ ଫିଜିସିଆନ ଯେତେବେଳେ ପ୍ରାକ୍ଟିସ କରି ଯାଆନ୍ତି, ସେତେବେଳେ ଗୋଟେ ଓଥ୍ ନିଅନ୍ତି, ସେଇଟା ଗୋଟେ ଓଥ୍। ତେବେ ଯୋଉ ଅରିଜିନାଲ ହିପୋକ୍ରାଟିକ ଓଥ୍ ଥିଲା, ସେଟା 1948ରେ ୱାର୍ଲଡ ମେଡିକାଲ ଆସୋସିଏସନ ତାର ସେକେଣ୍ଡ କନଭେନସନରେ ତାକୁ ଯାହାକୁ କୁହାଯାଏ ଡିକ୍ଲାରେସନ ଅଫ ଜେନେଭା, ତାକୁ ଚେଞ୍ଜ କରିକି ଆକ୍ସେପ୍ଟ କଲା। ସେଇ ଯୋଉ ଚେଞ୍ଜ ଭର୍ସନ ଆହୁରି ଚେଞ୍ଜ ହେଲା 1960ରେ, 1964ରେ ପୁଣି ଚେଞ୍ଜ ହେଲା, 2017ରେ ପୁଣି ଚେଞ୍ଜ ହେଇଛି, ଯୋଉଟାକୁ ଆମେ ଡିକ୍ଲାରେସନ ଅଫ ଜେନେଭା କହୁଛୁ। ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ କୋଡ, ଯୋଉଥିରେ ସବୁ ଫିଜିସିଆନ ୱାର୍ଲଡର ସେଟାକୁ ଆକ୍ସେପ୍ଟ କରୁଛନ୍ତି। ତେବେ ଆମେ ସେଇଠୁ କାହିଁକି ଅଲଗା ହବା? ଆମେ ଇଣ୍ଡିଆନ ଫିଜିସିଆନ୍ସ କଣ ୱାର୍ଲଡ ଫିଜିସିଆନଠୁ ଅଲଗା ହେଇକି କାହିଁକି ଗୋଟେ ଅଲଗା ଗୋଟେ ଓଥ୍ ନବା? NMC ବର୍ତ୍ତମାନ ତାର ନିଜର ଭୁଲକୁ ସ୍ୱୀକାର କରିକି ତାକୁ ଗୋଟେ ଚେଞ୍ଜ କରିଦେଇଛି ତାର, ଯେ ସେ ଆଉ କହୁନି ଯେ ଚରକ ଓଥ କଥା, ସେ କହୁଛି ଯେ ହିପୋକ୍ରେଟିସ୍ ଓଥକୁ ନାଁ ଦେଇଦେଲା ଦ ଫିଜିସିଆନ ପ୍ଲେଜ। ଯାହା ହଉ, ଭଲ ହେଲା, ପରିବର୍ତ୍ତନ ହେଲା ଏନଏମସିରେ। NMC ଆଉ MCI କଣ? ଆଗରୁ ଥିଲା MCI, ଅର୍ଥାৎ ମେଡିକାଲ କାଉନସିଲ ଅଫ ଇଣ୍ଡିଆ। 2019ରେ ନ୍ୟାସନାଲ ମେଡିକାଲ କାଉନସିଲ କରିକି ଗୋଟେ ଆକ୍ଟ ଆସିଲା। ଏଇ ଯୋଉ ଆକ୍ଟ ଫଳରେ ଯୋଉ ନୂଆ ବଡି ତିଆରି ହେଲା, ସେଥିରେ 80% ଯୋଉ ମେମ୍ବର୍ସ ରହିଲେ ସେମାନେ ନମିନେଟେଡ ହେଲେ, ଓନ୍ଲି 20% ଇଲେକ୍ଟେଡ। ତା ଫଳରେ କଣ ହେଲା? ସେଟା ଗୋଟେ ସେଣ୍ଟ୍ରାଲାଇଜ ବଡି ହେଇଗଲା, ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଗଲା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବା ଫଳରେ ତାର କାମ ଗୁଡାକ ବି ସେମିତି ହେଲା, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ସେଇଟା ସବୁ କରିବାକୁ ଚାହିଁଲା। ଆଉ ତାର କୌଣସି ଇଣ୍ଟରାକ୍ସନ ରହିଲାନି ମେଡିକାଲ କମ୍ୟୁନିଟି ସାଙ୍ଗରେ, ଯଥା ଫିଜିସିଆନ୍ସ ଯୋଉ ଅଛନ୍ତି କି ସର୍ଜନ୍ସ ଅଛନ୍ତି, ଯୋଉ ବିଭିନ୍ନ ବଡିଜ ରହିଛି, ଇଣ୍ଡିଆନ ମେଡିକାଲ ଆସୋସିଏସନ, ଏମାନଙ୍କ ସାଙ୍ଗେ ଏନ୍ଏମସି ର କୌଣସି ଇଣ୍ଟରାକ୍ସନ ହେଲାନି ଆଉ ସେମାନେ ଅଟୋକ୍ରେଟିକ ବଡି ଭଳିଆ କାମ କଲେ। ତା ସଙ୍ଗେ ସଙ୍ଗେ ଇଣ୍ଡିଆନ ମେଡିକାଲ ଆସୋସିଏସନ କହୁଛି, ଯେତେବେଳେ ଏମସିଆଇ ଥିଲା ସେତେବେଳେ ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା ଯେ ସେଟା ଗୋଟେ କରପ୍ଟେଡ ବଡି ହେଇଗଲା। ବିଶେଷ କରି କରପସନ ଆରମ୍ଭ ହେଲା ପ୍ରାଇଭେଟ ମେଡିକାଲ କଲେଜକୁ ଯେତେବେଳେ ସାର୍ଟିଫାଇ କରା। ଆମର ଗୋଟେ ଷ୍ଟାଣ୍ଡାର୍ଡ ଅଛି ଯେ ଗୋଟେ ମେଡିକାଲ କଲେଜକୁ ଯେତେବେଳେ ସାର୍ଟିଫାଇ କରାଯିବ ତାର ଏଇ କ୍ରାଇଟେରିଆ ରହିବା କଥା। କିନ୍ତୁ ଏମସିଆଇ ର ଯୋଉ ଇନ୍ସପେକ୍ଟର ମାନେ ଯାଉଥିଲେ ସେମାନେ କରପ୍ଟେଡ ଥିଲେ, ତେଣୁକରି ସେଇ ଏଗୁଡ଼ାକ କ୍ରାଇଟେରିଆ ନଥିଲେ ବି ପ୍ରାଇଭେଟ ମେଡିକାଲ କଲେଜକୁ ସେମାନେ ସାର୍ଟିଫାଇ କରୁଥିଲେ। ତେବେ ଯଦି ଏଇଟା କରପ୍ଟେଡ ବଡି ହେଲା, ସରକାର ୟାକୁ ଚେଞ୍ଜ କରିବା କଥା, ସରକାର ଚେଷ୍ଟା କରିବା କଥା ୟାକୁ କେମିତି କରପସନ ଫ୍ରି କରିବେ। କିନ୍ତୁ ତା ବଦଳରେ ଏନଏମସି କରିକି ଗୋଟେ ସେଣ୍ଟ୍ରାଲାଇଜ ବଡି କରିବାର ତାର କୌଣସି ସଲ୍ୟୁସନ ନାହିଁ। ତେବେ ଆଇଏମଏ କହୁଛି ଏଇ ଏନଏମସି ଯୋଉ ଅଛି ସେ ଏମସିଆଇ ଠାରୁ ବି ବେଶୀ କରପ୍ଟେଡ ହେଲା, କାରଣ ସେ ଯେତିକି ପ୍ରାଇଭେଟ ମେଡିକାଲ କଲେଜକୁ ଏନକରେଜ କଲା। ସେ କହୁଛନ୍ତି NMC bill is pro private management bill paving the way for widespread corruption. ଏଥିରେ ବହୁତ କରପସନ ହଉଛି। ଆଉ ପ୍ରାଇଭେଟ ମେଡିକାଲ କଲେଜରେ 100% ସିଟକୁ ଡିରେଗୁଲେଟ କରାଗଲା। ତାପରେ ଏନଏମସି ଗୋଟେ କାମ କଲା, ଯୋଉ ପୋଷ୍ଟ ଗ୍ରାଜୁଏଟ ଏଜୁକେସନ ପାଇଁ ଯୋଉ ପରୀକ୍ଷା ଦେବାକୁ ପଡେ NEET, ତାକୁ ଚେଞ୍ଜ କରିକି ସେ କହିଲା ଯେ ଯୋଉ ଫାଇନାଲ MBBS ରେ ଯୋଉ ଏକ୍ଜାମିନେସନ ପିଲାମାନେ ଦଉଛନ୍ତି, ପୁରା ଭାରତବର୍ଷରେ ଗୋଟେ ଏକ୍ଜାମିନେସନ ହବ, final examination, that is NExT. ୟା ଫଳରେ କୌଣସି ୟୁନିଫର୍ମିଟି ରହିବନି, ଆଉ ଯୋଉ ପ୍ରାକ୍ଟିକାଲ ହବ ବା କ୍ଲିନିକାଲ ଯୋଉ ଏକ୍ଜାମିନେସନ ହବ ସେଇଠି ଇନଷ୍ଟିଚ୍ୟୁଟ ମାନେ ନିଜ ନିଜ ପିଲାଙ୍କୁ ବେଶୀ ମାର୍କ ଦେବେ, ତା ଫଳରେ ଡିସ୍ପାରିଟି ବହୁତ ଗୁଡେ ରହିବ। ସେଇଥିପାଇଁ ମେଡିକାଲ ଷ୍ଟୁଡେଣ୍ଟସ୍ ଏବଂ ଆଇଏମଏ ଏହାର ବିରୋଧ କରୁଛି। କୋର୍ସରେ ବି ବହୁତ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜ କରିଛନ୍ତି ଯୋଉଟାକୁ ମେଡିକାଲ ଷ୍ଟୁଡେଣ୍ଟସ୍ ମାନେ ବିରୋଧ କରୁଛନ୍ତି। ଆଉ ଗୋଟେ ଜିନିଷ ଆସିଛି ସେଥିରେ ସେକ୍ସନ 32ରେ କମ୍ୟୁନିଟି ହେଲ୍ଥ ପ୍ରୋଭାଇଡର ବା କମ୍ୟୁନିଟି ହେଲ୍ଥ ଅଫିସର୍ସ କରିକି ଏନଏମସି ରେକମେଣ୍ଡ କରିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ କହୁଛି ଏହା ଦ୍ୱାରା କେବଳ କ୍ୱାକରି ହବ, ଅର୍ଥାତ୍ କିଛି ନର୍ସେସକୁ ଟ୍ରେନିଂ ଦେଇକି 3 ମାସ ଟ୍ରେନିଂ ଦେଇକି ତାଙ୍କୁ କମ୍ୟୁନିଟି ହେଲ୍ଥ ପ୍ରୋଭାଇଡର କରାଯିବ, ଆଉ ସେମାନେ ଗୋଟେ ତାଙ୍କର ଓପିଡି ସର୍ଭିସେସ୍ ଦେବେ ସବ୍ ସେଣ୍ଟର ମାନଙ୍କରେ। ଏନଏମସି ଆକ୍ଟ କଣ କହୁଛି ଯେ ଏଇମାନଙ୍କୁ ଲିମିଟେଡ ଲାଇସେନ୍ସ ଦିଆଯିବ to practice medicine. Medicine practice କରିବା ପାଇଁ ୟାଙ୍କୁ ଗୋଟେ ଲିମିଟେଡ ଲାଇସେନ୍ସ। ଲିମିଟେଡ ଲାଇସେନ୍ସର ମାନେ ହେଲା ଯାହା ଶୁଣିବାକୁ ମିଳୁଛି ଏମାନଙ୍କୁ ଦିଆଯିବ ଯେ 105ଟା ମେଡିସିନର ସେମାନେ ଡିସ୍ପେନ୍ସ କରିପାରିବେ ଏଇ ରୁରାଲ ହେଲ୍ଥ ସେଣ୍ଟର ମାନଙ୍କରେ। ଏନଏମସି କହେ ଯେ ଏଇ ସିଷ୍ଟମଟା ୟା ଆଗରୁ ଲାଗୁ ହେଇଥିଲା ଆସାମରେ ଏବଂ ଝାଡ଼ଖଣ୍ଡରେ ଏବଂ ବହୁତ ଭଲ ଭଲ କାମ କରିଥିଲା। କିନ୍ତୁ ଆମେ ଯଦି ଦେଖିବା ଆସାମର ହାଇକୋର୍ଟ ୟା ବିଷୟରେ କଣ ଓପିନିଅନ ଦେଇଛନ୍ତି, ସେ କହିଛନ୍ତି ସେତେବେଳେ ସେଠି ଥିଲା ଯେ 3 ବର୍ଷିଆ ଗୋଟେ ଡିପ୍ଲୋମା ହୋଲ୍ଡର କରିକି ଟ୍ରେନିଂ ଦେଇକି ସେମାନଙ୍କୁ ଦେଲେ ରୁରାଲ ହେଲ୍ଥ ପ୍ରାକ୍ଟିସନର କରିକି ପଠାଯାଉଥିଲା, ଆଉ ଏଲୋପାଥି ମେଡିସିନ ପ୍ରାକ୍ଟିସ କରିବା ପାଇଁ ତାଙ୍କୁ ପରମିଶନ ଦିଆଯାଉଥିଲା। ସେ କହିଲେ ଯେ this would have disastrous consequence in rural health care. ଏବଂ ଏଭଳିଆ ପରମିଟ ଦେଲେ diploma holders to practice in the field of allopathy, diploma holder ମାନଙ୍କୁ ଏଲୋପାଥି ପ୍ରାକ୍ଟିସ କରିବା ପାଇଁ ରୁରାଲ ଗାଁ ମାନଙ୍କରେ ଯଦି ଦିଆଯାଏ, ତାକୁ ଯଦି ଇଣ୍ଡିଆନ ମେଡିକାଲ କାଉନସିଲ ତାକୁ ଯଦି ରେଟିଫାଇ ନ କରେ, ଏଟା କେବଳ ଲର ଦୃଷ୍ଟିରୁ କେବଳ ଖରାପ ହବ ତା ନୁହେଁ, କିନ୍ତୁ ହେଲ୍ଥ ଯୋଉ ଅଛି rural health, that will be much more deleterious consequence in the matter of rural health. ତ ମେଡିକାଲ ଏଜୁକେସନକୁ ଆଜି ସେଭ୍ କରିବାର ସମୟ ଆସିଛି। NMC must be a democratic body. It's not be a elect nominated body from the government. Medical science ର integration ହବା କଥା, but on scientific basis. Quackery ବନ୍ଦ ହବା କଥା। Increase medical education budget. Public ସ୍ପେଣ୍ଡିଂରେ ବଢ଼େଇବା ଦରକାର, ମେଡିକାଲ ଏଜୁକେସନ ବଜେଟ ବଢ଼େଇବା ଦରକାର, ମେଡିକାଲ କଲେଜେସ୍ ନୂଆ ନୂଆ ଖୋଲିବା ଦରକାର, ସରକାରଙ୍କୁ ଖୋଲିବା ଦରକାର, not private. ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ମେଡିକାଲ ଏଜୁକେସନରେ ଏବଂ ହେଲ୍ଥ କେୟାରରେ, ଆମେ ଦେଖୁଛୁ ପାଣ୍ଡେମିକରେ କ'ଣ ଅବସ୍ଥା ହେଇଥିଲା। ତେଣୁକରି ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଥେନ୍ କରିବାର ସମୟ ଆସିଛି, ପବ୍ଲିକ ହେଲ୍ଥକୁ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବାର ସମୟ ଆସିଛି। ଆଉ right to medical education, right to higher education, ଇଏ ଆମ କନଷ୍ଟିଟ୍ୟୁସନରେ ପ୍ରାବଧାନ ରହିବା ଦରକାର। ତା ଫଳରେ ସମସ୍ତେ ଯେମିତି ସ୍କୋପ ପାଇବେ ମେଡିକାଲ ଏଜୁକେସନ ପାଇଁ କିମ୍ବା ହାୟର ଏଜୁକେସନ ପାଇଁ, ସେଇଟା ଆମର ଉଦ୍ଦେଶ୍ୟ ହେବା ଦରକାର।